ସ୍ୱାମୀ ଘରେ ନଥିବା ସମୟରେ ଦିଅର ସହିତ ଶାରୀରିକ ସମ୍ପର୍କ ରଖୁଥିଲା ଭାଉଜ। ଏମିତି ହିଁ ଦିଅର ସହିତ ସବୁଦିନ ଶାରୀରିକ ସମ୍ପର୍କ ରଖୁଥିଲା। ହେଲେ ଆଜି ଶାରୀରିକ ସମ୍ପର୍କ ରଖିଲା ବେଳେ ପଡ଼ିଶା ଘର ଲୋକ ଧରିଦେଲେ। ହଁ ଦର୍ଶକ ବନ୍ଧୁ, ଭାଉଜ ଓ ଦିଅର ସେକ୍ସରେ ଏତେ ହଜି ଯାଇଥିଲେ ଯେ ଖଟର ଶବ୍ଦ ଦାଣ୍ଡକୁ ଶୁଭା ଯାଉଥିଲା। ପଡ଼ିଶା ଘର ଲୋକେ ସେହି ଖଟର ଖଟଖଟ ଶବ୍ଦକୁ ଶୁଣି ଘର ଭିତରକୁ ଫସିଥିଲେ ଆଉ ଭାଉଜ ଓ ଦିଅରକୁ ରଙ୍ଗ ହାତରେ ଧରିଲେ।
କାଲି କେମିତି ହେଲେ କଥା ଶୁଣା ଯାଉଥିଲା, ଧଡ଼ଧାଡ଼ ଆବାଜ ହଉଥିଲା ପଲଙ୍କର।
ଭାଉଜର ସ୍ୱାମୀ କାମ କରି ବାହାରେ ରୁହନ୍ତି। ଏହାକୁ ଫାଇଦା ଉଠାଇ ଭାଉଜ ପଡ଼ିଶା ଘରର ଦିଅରକୁ ଘର ଭିତରକୁ ଡାକି ତା ସହିତ ଶାରୀରିକ ସମ୍ପର୍କ ରଖେ। ଏମିତି ହିଁ ଭାଉଜ ଦିଅର ସହିତ ସବୁଦିନ ଶାରୀରିକ ସମ୍ପର୍କ ରଖି ଆସୁଥିଲା। ସବୁଦିନ ପରି ଆଜି ମଧ୍ୟ ଭାଉଜ ଦିଅର ସହିତ ଶାରୀରିକ ସମ୍ପର୍କ ରଖୁଥିଲା। ହେଲେ ଖଟର ଶବ୍ଦ ଶୁଣି ପଡ଼ିଶା ଘର ଲୋକେ ଦିଅର ଓ ଭାଉଜକୁ ରଙ୍ଗ ହାତରେ ଧରିଦେଲେ।
ହେଲା, ଆମେ ଏମିତି କାହାରି ଘଇତା ପାଖରୁ ଆମେ କାହାରି ଘଇତା ସାଙ୍ଗରେ ଆମେ କଥା ହଉଥିଲେ ହୁଏ। ମୁଁ ଆଗରୁ କହିଛି ନା ଭୁଲ।